ଜୟ ଜଗନ୍ନାଥ। ମୁଁ ଲିଜା ଆପଣଙ୍କୁ ସ୍ୱାଗତ କରୁଛି ମୋର ଫାର୍ଷ୍ଟ ଟାଇମ୍ ଗୋଟେ ନୂଆ ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲକୁ, ଲିଜା ଲାଇଫଷ୍ଟାଇଲ୍।
ହାଇ, ମୁଁ ପୂଜା।
ଆଉ ତମେ? ଚାଲନ୍ତୁ, ମୋ ବୋଉ ଡାକୁଥିଲା କି ଆଉ କ'ଣ ଶାଗ ତୋଳିବାକୁ ଯିବା ପାଇଁ। ଏଠି ଟାଇମ୍ ହେଇଗଲାଣି। ଆମେ ଏଠି ବସି ଖେଳୁଥିଲୁ, ତ ଭାବିଲି କି ହଁ, ଚାଲ ଗୋଟେ ଭିଡ଼ିଓ କରିଦେବା। ଆଉ ତ ମୋ ସାନ ଭଉଣୀ ବି କହିଲା, ହଁ ଦି, ଚାଲ ଭିଡ଼ିଓ କରିବା। ମୁଁ କହିଲି, ହଉ, ସମସ୍ତେ ଟ୍ରାଏ କରୁଛନ୍ତି, ଆମେ ବି ଟ୍ରାଏ କରିଦେବା, ଚାଲ ଯିବା। ସେଥିପାଇଁ ବାହାରିଲୁ। ଏମିତି ଆମକୁ ଆଗକୁ ଆଗକୁ ନୂଆ ନୂଆ ଭିଡ଼ିଓ ଆସିବ ଆଉ ଟ୍ରାଏ କରିବୁ ଭଲ ଭଲ କନସେପ୍ଟର ଭିଡ଼ିଓ ଆଣିବା ପାଇଁ। ଆପଣମାନେ ଯଦି ଆମକୁ ସେତିକି ଭଲ ପାଇଦେବେ, ଆମେ ବି ଆପଣଙ୍କୁ ଭଲ ଭଲ ଭିଡ଼ିଓ ଦେବୁ। ତ ଆମ ସହିତ ଜାରି ରୁହନ୍ତୁ। ଆଉ ହଁ, ଆମ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଚାଲ, ଶାଗ ତୋଳିବା। ଜଲ୍ଦି ଆସେ, ବାଡ଼ିକୁ ଯିବା ଆଜି ଶାଗ ତୋଳିବା। ରମେଶ ରମେଶ ପଳା। ନମସ୍କାର।
ଅଧିକ ବୁଲା ଫୁଟିବ ଆଉ।
ହଉ, ଆସ। ହଁ।
ମୁଁ କେହି ଦେଖିନାହାନ୍ତି।
ଲାଇଭ୍ ନୁହଁ, ୟୁଟ୍ୟୁବ୍ ବ୍ଲଗ୍ କରିବି ତ।
ଦେଖ, ଦାଦାକୁ ନାଜ ମାଡୁଛି, ମୁଣ୍ଡ କରନି, ଆଉ ଥରେ ଯିବା।
ଶାଗ ତୋଳିବାକୁ ଯାଉଛନ୍ତି ସବୁ। ସାନ ମାର, ସାନ ମାର ଗାଈ, ସାନ ମାର ଗାଈ। ସେ କେମିତି ସବୁ ଏଠି? କୋଉ ଶାଗ କିଲୋ? ସବୁ ତ କୋଉ ଶାଗ। ଆରେ ଆରେ, କଣ କରୁଛୁ? ଫଟୋ ଉଠେଇବାକୁ ଯିଟା।
ଖେଳୁଛି।
ଏଇଠି କେତେ ଲେଖା ଆମ୍ବ ହୁଏ କହିଲୁ, କେଡେ କେଡେ ନା?
ମିଳିବ ନା, ପୁନା ଅଛି।
ହେଇ କଣ୍ଢେଇ, ଆଉ ଦୁଇଟା ଆଣୁ ଭୃସଙ୍ଗ ପତ୍ର, ଆଉ ଦୁଇଟା ଆଣୁ, ଘରୁ ନେଇଯିବା। ଅଧେ କେତେ ନେଇବା ନାହିଁ ଭୃସଙ୍ଗ ପତ୍ର ଘରେ। ବାବୁନି, ଆସ ଆଡ଼େ। ବାପା, ଶାଗ ତୋଳି ଯାଇଛୁ? କେତେ ଶାଗ ତୋଳିଲୁ? ଆଁ, ଏ ବର୍ଷ ଆମ୍ବ କୁଆଡ଼େ ନାହିଁ। କୋଉଟା ଅଗଲା ପକା। ଏଇଟା କୋଉ ଗଛ ପୂଜା? ଏଇଟା ଯୋଉ
କାଠରେ କଣ?
ଅଦା ନା ଏ ସରି, ବୋଉ, ଏଇଟା କୋଉ ଗଛ? ଏଇଟା ହେଉଛି ତେଜପତ୍ର ଗଛ।
ଆଉ ଏଇଟା?
ଏଇଟା ହେଉଛି ଯୋଉ କ'ଣ, ଡାଲଚିନି ଗଛ।
ହଁ, ଡାଲଚିନି।
ଏଇଟା ଡାଲଚିନି ଗଛ, ଦେଖନ୍ତୁ। ହାଇ, ଭଲ ଭଲ ପତ୍ର ଦେଖି, ଏଇଟା ଭୃସଙ୍ଗ ପତ୍ର ଗଛ, ଭଲ ଭଲ ପତ୍ର ଦେଖି ଫସଲ ଲାଗିଛି। ଆଉ ଏଇଟା ଆମ ବାଡ଼ି, ଏଇଟା ସାନ ମା ଘର। ଏଇଟା କୋଉ ଗଛ କିଲୋ ପୂଜା? ଏଇଟା?
ଏଇଟା ଗୋଟେ କୋଉ ଗଛଟା କେମିତିଆ କୋଉ ମନେ ନାହିଁ। କ'ଣ ହେଇଯିବ? ସନଷ୍ଟ୍ରୋକ୍ ହେଇଯିବ। ଆମେ ଚୋର ଆମେ ନା ଏମିତି କ'ଣ ହଉଛି?
ବଡ଼ ବଡ଼ ଭୂତ।
ପୂଜା, ପୂଜା ଗାଈ, ପୂଜା ଗାଈ।
ହଁ ବା, ଚିହ୍ନି ପାରୁନାହାନ୍ତି ଜମା।
ଅନଉ ଟିକେ ଅନା। ଓଇ ମନି, ଲାଜ କରିବନି। ସେ ଯୋଉ ଆସିଥିଲା କିଏ କହିଲୁ? ନା ବେ, କିଏ କହିଲେ ମତେ ବାଦଲ ବାଦଲ କହୁଛି। ଯୋଉ ଇଏ ନୁହଁ, ତାଙ୍କ କିଏ ତୋର, କିଏ ତୋର ସେ ଯୋଉ ଇଏ ବା ତା ଭାଇ ବେନୁଆ ଅଜାଙ୍କ ପୁଅ, ସିଏ ଗୋଟେ ଇନଷ୍ଟାରେ ଦେଖିଦେଇଛି ମୋତେ। ସେଇଦିନ ଦୁଇଥର କହିଲାଣି, ସେ ତତେ ଦେଖିଦେଇଛି, ସେ କହୁଛି ଇଏ ଚିହ୍ନି ହଉନି।
ସିନ୍ଦୁର ମାରିକିରି ଯୋଉ ଲୁଗା ପିନ୍ଧିକିରି ଯୋଉ କହୁଛି
କହିଲା, ମତେ କହିଲା ଦେଇ ଦେ, କହିଲା ଦେଖିଲି କିଏ ଲିଜାଟି? ମୁଁ କହିଲି ହଁ। ଆଉ ଇଏ କଣ ତ
ଆମେ ବୀଣା ପଇଡ଼ାଣି ଆଇଥିଲା, ସେ କ'ଣ କଲା ଜାଣିଛୁ? ସେ ଯୋଉ ତାଙ୍କ ପୁଅ ନୁହଁ, ତାଙ୍କ ସ୍କୁଟିରେ ନେଇକି ଆଇଥିଲା, ତା ସାଇଆ ଲାଗିଯାଇଛି ସ୍କୁଟି ଯୋଉ ଇଏ ଦେହରେ, ଗୋଟେ ଗିଅର ପକେଇ ପିଟି ନେଇଗଲା, ତା ସାଇଆ ଗୋଟେ ପିଟି ହେଇଯାଇଛି। ଭଗବାନ!
ଏଇନା।
ହଁ, ପୁରା ସାଇଆ ସହିତ ଭିଡି ହେଇଗଲାଣି।
ହଁ, କିଛି ଚା ସାୟା ଚିନି।
ଟାଟା ମାରିଦେଇଛି, ଇଏ ଭିଡ଼ି ହେଇ ପଡ।
ସାୟା ବଡ଼ ନା, ତମେ ଗୋଟେ ଭିଡ଼ିଓ କଲନି?
ଭିଡ଼ିଓ କରିଥାନ୍ତି, ମୁଁ ବନ୍ଦ କରିଦେଇଥିଲି ବା ସେତେବେଳେ କ୍ୟାମେରାଟା। ଆଉ ମୋର ମନ ନଥିଲା, ମୁଁ ବନ୍ଦ କରିଦେଇଥିଲି। ହଉ ଚାଲ ଯିବା ବାବାନି, ଚାଲ ପୂଜା। ଆରେ ବସି କଣ, ସେ ଗାଧେଇନି, ମୁଁ ଖାଇବାକୁ ନାହିଁ।
ଆବେ ଟିକେ କଥା ଟିକେ ଭଲ ଲାଗୁଥିଲା ଟିକେ ଆବେ।
ଆଉ କି ଲୋକ ହିଲୋ, ତୁ ଏଇଠି ବଉଛୁ କେମିତି ଏକା? ତାହେଲେ ଏଇଠି ଚେୟାର ପକା, ଆଣେ ମସଲା ବାରେ। ଆଙ୍କରି ସାଇଆଟା କିଏ ଏ
ପଖାଳ ଖାଇଲେ ମାନେ ଦରକାର ଶାଗ ଭଜା ଟିକେ। ଗଛ ତ ଅଛି, ମୁଁ ଭାବିଲି ଦୁଇଟା ଶାଗ ନେଇ ଆସିବା।
ଭଲ ଜିନିଷ ଦେଖେଇବି ଆପଣମାନଙ୍କୁ। ଇଏ ହେଉଛି ଆମ ଗାଁର ସବୁଠୁ ଉଦ୍ଧତ ଉଦ୍ଧତ ଏମାନେ ସବୁ। ଆହୁରି ଆସିନାହାନ୍ତି, ଆହୁରି ଅଛନ୍ତି ଆମ ଗୋଷ୍ଠୀ ଛୁଆ। ହଉ ରାଇଟ୍, ଦେଖାଇ ଦେଖ, ହାଇ କରିଦେ, ହାଇ କର ଡାଙ୍ଗୁଆ ଡାର୍ଲିଂ। ଏତେ ବଡ଼ ମାଛ। କହ, ଗୋଟେ ମଜା କରୁଛ, ସେ ଗୋଟେ କହିବ। ହଁ କହ।
ଶାଗ ତୋଳିବାକୁ ଯାଇଥିଲୁ, ବର୍ତ୍ତମାନ ଶାଗ ତୋଳିକି ଆସିଲୁ। ଏତେ ବଡ଼ ଖରା ହେଉଛି, ପଖାଳ ଖାଇବାକୁ ମନ ହେଲା। ଶାଗ ଭଜା ହେବ, ପଖାଳ ଭାତ ଖିଆ ହେବ।
ଆଡ଼େ ଅନେଇ କହୁନୁ।
ଶାଗ ଭଜା ହେବ, ପଖାଳ ଭାତ ଖିଆ ହେବ।
ତାପରେ
ଦୟାକରି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏତିକି କହୁଛି, ନମସ୍କାର, ଜୟ ଜଗନ୍ନାଥ।